ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।
ନଜର ପକାଇବା ପ୍ରଥମ ଖବର ଉପରେ। କପା ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଓଡ଼ିଶାରେ ଉତ୍ପାଦନ ହେଉଥିବା କପା ଉନ୍ନତମାନର। ଏଣୁ ଚଳିତ ଆର୍ଥିକ ବର୍ଷରୁ କପା ଉତ୍ପାଦନକୁ ଉତ୍ସାହିତ କରାଯିବ ସହ 11ଟି ଜିଲ୍ଲାର କପା ଚାଷୀଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ଏଣୁ ବ୍ୟବସ୍ଥିତ ଢଙ୍ଗରେ କପା ଉତ୍ପାଦନ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ଓ ସମବାୟ ବିଭାଗ ହାତ ମିଳାଇଛନ୍ତି। କପା ଉତ୍ପାଦନ ହେଉଥିବା ଓଡ଼ିଶାର 11ଟି ଜିଲ୍ଲା ପାଇଁ ସମବାୟ ବିଭାଗ ପକ୍ଷରୁ ନୋଡାଲ ଅଫିସର ନିଯୁକ୍ତି ହୋଇସାରିଛନ୍ତି। କପାଚାଷୀଙ୍କୁ ନେଇ 109ଟି କୃଷକ ଉତ୍ପାଦକ ସଂଗଠନ ଗଠନ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସମ୍ପ୍ରତି 61 କୃଷକ ଉତ୍ପାଦନ ସଂଗଠନ ଗଠନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ସଂଗଠନଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ସମବାୟ ନିବନ୍ଧକମାନଙ୍କୁ ନିର୍ଦ୍ଦେଶ ମିଳିଛି। କୃଷି ଓ ସମବାୟ ବିଭାଗର ମିଳିତ ଉଦ୍ୟମରେ କପା ଉତ୍ପାଦନ ହେଉଥିବା ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନୂଆପଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ସହ ଯୋଗସୂତ୍ର ସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହୋଇଛି। ସେହିଭଳି କପା ଉତ୍ପାଦନକାରୀ ସମବାୟ ସମିତି ଗଠନ ଉପରେ ଜୋର ଦିଆଯାଉଛି। କପା ଉତ୍ପାଦନ ପରେ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରାଯିବ। ଅର୍ଥାତ୍ କଞ୍ଚାମାଲଗୁଡ଼ିକୁ ଗ୍ରୀନ୍ ଫ୍ରେସିଂ ଓ ବଏଲିଂ ୟୁନିଟ୍ ପ୍ରସ୍ତୁତ କରାଯିବ। ଏନେଇ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲାଙ୍ଗୀରରେ ଶିକ୍ଷକ ଚାକିରି ବି ଜାଲ ସାର୍ଟିଫିକେଟ୍। ଜିଲ୍ଲାରେ ଜାଲ ସାର୍ଟିଫିକେଟକୁ ନେଇ ଧରପଗଡ଼ ଜୋରଦାର ଚାଲିଛି। ଡାକଘର ପରେ ସମବାୟ ବ୍ୟାଙ୍କ ଆଉ ଏବେ ଶିକ୍ଷକ ଚାକିରିରେ ବି କିଛି ବ୍ୟକ୍ତି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ସୂଚନା ରହିଛି, ଯାହା ସମସ୍ତଙ୍କୁ ହତବାକ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାରେ ଅନେକ ସ୍କୁଲ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି ପଦ ହାତେଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ଏନେଇ ଧରପଗଡ଼ ଆରମ୍ଭ ହୋଇଛି। ଗତ 3 ବର୍ଷରେ ଚାକିରି କରିଥିବା ଶିକ୍ଷକଙ୍କୁ ନେଇ ଏବେ ଏକ ତାଲିକା ପ୍ରସ୍ତୁତ ହେଉଥିବା ସୂଚନା ରହିଛି। 350ରୁ 400 ଜଣ ଶିକ୍ଷକଙ୍କ ସାର୍ଟିଫିକେଟ୍ ବାହାର ରାଜ୍ୟର ଆଣିଦେଇଥିବା ସୂଚନା ରହିଛି। ତେଣୁ ସେହି ସାର୍ଟିଫିକେଟ୍ ଗୁଡ଼ିକ ଏବେ ଅସଲ କି ନକଲି ତାହା ତଦନ୍ତ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ସୃଷ୍ଟି ହେବ ଅପାର ନିଯୁକ୍ତି ସୁଯୋଗ, ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ନିପ୍ପନ ଷ୍ଟିଲର ପୁଞ୍ଜି ନିବେଶ ପ୍ରସ୍ତାବ ପରେ ମୁଖ୍ୟମନ୍ତ୍ରୀ ଖୁସି। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଖୁସି ଜାହିର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପ୍ପନ ଷ୍ଟିଲର ନିବେଶର ଦ୍ୱାରା ରାଜ୍ୟରେ ଅର୍ଥନୀତି ସହ ରୋଜଗାର ସୁଯୋଗ ସୃଷ୍ଟି ହେବ। 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବ ନିପ୍ପନ। ଜାପାନରୁ ଛୁଟିବ ନିବେଶର ସୁଅ। ମୁଖ୍ୟମନ୍ତ୍ରୀଙ୍କ ସହ ଏଭଳି ଏକ ଆଲୋଚନା କରି 5ଟି ସଚିବ ଭିକେ ପାଣ୍ଡିଆନ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ଼ କରିଛନ୍ତି। ନିପ୍ପନ ଷ୍ଟିଲକୁ ପୁଞ୍ଜିନିବେଶ ପାଇଁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିପ୍ପନ ଷ୍ଟିଲକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ନିପ୍ପନ ଷ୍ଟିଲକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ସରକାର। ନିପ୍ପନ ଷ୍ଟିଲ୍ ଓଡ଼ିଶାରେ ବଡ଼ ପୁଞ୍ଜି ନିବେଶ କରିବ। ଓଡ଼ିଶାରେ ନିପ୍ପନ ଷ୍ଟିଲ୍ ସର୍ବବୃହତ ପୁଞ୍ଜି ନିବେଶ କରିବ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇ ନିପ୍ପନ ଷ୍ଟିଲ୍ ମୁଖ୍ୟ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏସ୍ବିଆଇରେ ବାହାରିଲା ନିଯୁକ୍ତି, ଏବେଠୁ କରିପାରିବେ ଆବେଦନ। ଏସ୍ବିଆଇରେ ଚାକିରି କରିବାକୁ ଉତ୍ସୁକ ଅଛନ୍ତି କି? ଆପଣଙ୍କର ଯଦି ଯୋଗ୍ୟତା ରହିଛି, ତେବେ ଆପଣଙ୍କୁ ଚାକିରି ଦେବ SBI. State bank of India SBI ନିଯୁକ୍ତି ବଡ଼ ସୁଯୋଗ ଆଣିଛି। ଚଳିତ ବର୍ଷ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 1031 ପଦବୀ ପାଇଁ ନିଯୁକ୍ତି ସୃଷ୍ଟି କରିଛି, ଯାହା ପାଇଁ ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀଙ୍କୁ ଖୋଜୁଛି। ଚଳିତ ବର୍ଷ 2023 ସରକାରୀ ବିଜ୍ଞପ୍ତି ଅନୁସାରେ ମୋଟ 1031ଟି ପଦବୀ ପୂରଣ କରାଯିବା ନେଇ କୁହାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ବି କମିନି ଧୋନିଙ୍କ ବ୍ରାଣ୍ଡ ଭ୍ୟାଲୁ। ପୁଣି ଥରେ ଝାଡ଼ଖଣ୍ଡ ସବୁଠୁ ଅଧିକ ଆୟକର ଦାତା ହେଲେ କ୍ୟାପ୍ଟେନ୍ କୁଲ ମାହି। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ବିଶ୍ୱକପ୍ ବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବ୍ରାଣ୍ଡ ଭ୍ୟାଲୁ ଆଜି ବି ଭରପୁର ହୋଇ ରହିଛି। ଆନ୍ତର୍ଜାତୀୟ କ୍ରିକେଟରୁ ସେ ଅବସର ନେବା ପରେ ଆଜି ବି ଆଇପିଏଲ୍ରେ ତାଙ୍କର ଜଲୱା ଦେଖିବାକୁ ମିଳୁଛି। ତେବେ ଏହାର ଫଳସ୍ୱରୂପ ପୁଣି ଥରେ ଝାଡ଼ଖଣ୍ଡର ସବୁଠୁ ବଡ଼ ଆୟକର ଦାତା ହେଇଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ମିଡିଆ ରିପୋର୍ଟ ମୁତାବକ, ଆୟକର ବିଭାଗ ରିପୋର୍ଟରୁ ଏଭଳି ସୂଚନା ମିଳିଛି। ପୁଣି ଥରେ ଝାଡ଼ଖଣ୍ଡ ରାଜ୍ୟର ସବୁଠୁ ଅଧିକ ଆୟକର ଦାତା ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଗତ ବର୍ଷ ତୁଳନାରେ ତାଙ୍କର ଆମଦାନୀ ସ୍ଥିର ଥିବା କୁହାଯାଇଛି।
ସୂଚନା ମୁତାବକ, 2022-23 ଆର୍ଥିକ ବର୍ଷ ଲାଗି ଆୟକର ବିଭାଗକୁ 38 ଲକ୍ଷ ଟଙ୍କା ଆଡଭାନ୍ସ ଟ୍ୟାକ୍ସ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଗତ ବର୍ଷ ମଧ୍ୟ ଆୟକର ବିଭାଗକୁ 38 କୋଟି ଟଙ୍କା ଟ୍ୟାକ୍ସ ପୈଠ କରିଥିଲେ ଧୋନି। ଆୟକର ବିଭାଗକୁ ଦିଆଯାଇଥିବା ଟ୍ୟାକ୍ସରୁ ସୂଚନା ମିଳିଛି ଯେ ଆଜି ବି ମାର୍କେଟରେ ଧୋନିଙ୍କ ବ୍ରାଣ୍ଡ ଭ୍ୟାଲୁ ସ୍ଥିର ରହିଛି। ଧୋନିଙ୍କ ଆମଦାନୀରେ ବୃଦ୍ଧି ଘଟିନଥିଲେ ମଧ୍ୟ ଏଥିରେ ହ୍ରାସ ଦେଖିବାକୁ ମିଳୁନି। ତେବେ କ୍ରିକେଟ ଖେଳିବା ବ୍ୟତୀତ ଧୋନି ବିଭିନ୍ନ କମ୍ପାନୀର ପ୍ରଚାର ପ୍ରସାର ମଧ୍ୟ କରନ୍ତି। ଏହାସହ ତାଙ୍କର entertainment company, cricket coaching company ମଧ୍ୟ ରହିଛି। ସୂଚନାଯୋଗ୍ୟ ଯେ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ବି ଏବେ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ରହିବା ସହିତ ଏହି ଦଳ ତରଫରୁ ସେ ମ୍ୟାଚ୍ ଖେଳୁଛନ୍ତି। ଆଜି ବି ଧୋନିଙ୍କର ହଜାର ହଜାର ପ୍ରଶଂସକ ପଡ଼ିଆରେ ତାଙ୍କୁ ଉତ୍ସାହିତ କରିବାକୁ ମ୍ୟାଚ୍ ଦେଖିବାକୁ ଆସିଥାନ୍ତି।